ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣଙ୍କର OSSC ଯେଉଁ LTR result ବାହାରି ଯାଇଛି, ତ ଆପଣଙ୍କର ଏଇ ନୋଟିସଟା ତ ଆପଣ ସମସ୍ତେ ଦେଖିସାରିଥିବେ। ତ ଆପଣଙ୍କର କାଉନସିଲିଂଟା ଷ୍ଟାର୍ଟ ହେଇଯାଉଛି 6 ତାରିଖରୁ ଆଉ ଡିଷ୍ଟ୍ରିକ୍ଟ ଏଲୋକେସନ୍ ଆପଣ ଜଣାପଡ଼ିଯିବ 8 ତାରିଖରୁ। ତ ଆପଣଙ୍କର ଯେଉଁ ସ୍କୁଲ ଏଲୋକେସନ୍ ହେବ, ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟରେ ପୁଣି ଭେରିଫିକେସନ୍ ହେବ 13/11ରେ, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ହେବ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ଟେଡ଼ ହେଇଥିବେ, ସେଇ ଡିଷ୍ଟ୍ରିକ୍ଟରେ ହେବ। ତ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ, କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ରେଡ଼ି କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ପାଖରେ ଏବେ ହିଁ ଟାଇମ୍ ଅଛି। ଏଇ 2 ଦିନ 3 ଦିନ ଭିତରେ ଆପଣ ସେଇଟା ରେଡ଼ି କରନ୍ତୁ, କାହିଁକିନା ଜଏନିଂ ଟାଇମ୍ରେ ଆଉ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣ ଦେଖନ୍ତୁ, ଏଇଠି ଆମେ ପୁରା ଡିଟେଲ୍ ତା ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆପଣ ଏଠି କ'ଣ କ'ଣ ଡକୁମେଣ୍ଟ ନେବେ। ପ୍ରିଭିୟସ୍ ଯେଉଁ RSTରେ ମଗାଯାଇଥିଲା, ତାର ପୁରା ଏଇଟା ଡିଟେଲ୍ ଏଠି ଅଛି। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଏଠି ଅଛି, ଆପଣଙ୍କର ଫାର୍ଷ୍ଟ ପଏଣ୍ଟରେ ଅଛି ଯେ ଟର୍ମ ଆଣ୍ଡ କଣ୍ଡିସନ୍। ଏଇଟା ଜଏନିଂ ଲେଟର୍ ଆପଣଙ୍କୁ ବି ଏମିତି ମିଳିବ, ଆପଣଙ୍କ ଯେଉଁ ଓରିଏଣ୍ଟେସନ୍ର ସେଇଦିନ ହିଁ ଆପଣଙ୍କୁ ମିଳିଯିବ। ତ ଏଇ ଜିନିଷ ଆପଣ ମନେ ରଖନ୍ତୁ। ଏଇଟା କ'ଣ ଆମେ ଦେଖିଦେବା ଫାର୍ଷ୍ଟ ଷ୍ଟାର୍ଟିଂରୁ। ତ he shall be on probation for period of 2 year initially. ଯେଉଁମାନେ ବି ଫାର୍ଷ୍ଟ ଜଏନ୍ କରିଥାନ୍ତି, ଆପଣଙ୍କ ପାଇଁ 2 ବର୍ଷ ପ୍ରୋବେସନ୍ ପିରିୟଡ଼ ରହୁଥାଏ ଯେ ସେଇ ପିରିୟଡ଼ରେ ଆପଣ ରେଗୁଲାର ହେଇଥାନ୍ତି, କିନ୍ତୁ ଆପଣଙ୍କୁ ପ୍ରୋବେସନ୍, କାହିଁକି ଆପଣଙ୍କର ହରକତ, ଆପଣ କେମିତି, ଆପଣଙ୍କର ପ୍ରୋଫାଇଲ୍, ଆପଣ କେମିତି ପର୍ସନ୍, ସେଇଟା ଦେଖିବା ପାଇଁ 2 ବର୍ଷର ପ୍ରୋବେସନ୍ ପିରିୟଡ଼ ରହିଥାଏ। ଯଦି ସେଇଠି କିଛି ଆପଣଙ୍କୁ ପ୍ରୋବ୍ଲେମ୍, ମାନେ ଆପଣଙ୍କୁ କିଛି ଡିସରେସ୍ପେକ୍ଟ ରହିଥାଏ କି କିଛି ଅବଜେକ୍ସନ୍ ରହିଥାଏ, ତାହେଲେ ଆପଣଙ୍କୁ ସେଇଠି ଡିସମିସ୍ ବି କରିଦେଇପାରିବେ। ତ ନେକ୍ସଟ କ'ଣ ଅଛି ଦେଖନ୍ତୁ। This appointment is purely temporary and terminable at any time. ଏଇ ଆପଏଣ୍ଟମେଣ୍ଟ ଏଇ 2 ବର୍ଷ ଭିତରେ ଆପଣଙ୍କୁ କେତେବେଳେ ବି ସେମାନେ କାଢ଼ି ଦେଇପାରିବେ ୱିଦାଉଟ୍ ଏନି ଆସାଇନ୍ ରିଜନ୍, ମାନେ କିଛି ରିଜନ୍, ବିନା ରିଜନ୍ରେ ବି ଆପଣଙ୍କୁ କାଢ଼ି ଦେଇପାରିବେ। ତ ଏଇଟା ସବୁ ଜବ୍ରେ ଥାଏ, ଆପଣ କିଛି ବ୍ୟସ୍ତ ହେବାର ନାହିଁ। ତାପରେ କ'ଣ ଅଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ, he should join the allotted school within 30 days. ମାନେ ଯେଉଁଦିନ ଆପଣଙ୍କର ଜଏନିଂ ଲେଟର୍ ଇସ୍ୟୁ ହେଇଯିବ, ମନେକର 15 ଦିନ, 15 ତାରିଖ ଆପଣ ଜଏନିଂ ଲେଟର୍ ଇସ୍ୟୁ ହେଇଗଲା, ତ 15ରୁ 30 ଡେଜ୍ ବୋଲେ ଆର 15, ମାନେ ନଭେମ୍ବର 15 ଯଦି ଇସ୍ୟୁ ହେଲା, ଡିସେମ୍ବର 15 ଭିତରେ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ। ଯଦି ଆପଣ ଜଏନ୍ କରୁନାହାନ୍ତି, ୱିଦାଉଟ୍ ଏନି ରିଜନ୍ ଆପଣ ରହିଯାଉଛନ୍ତି, ତାହେଲେ ଆପଣଙ୍କର ଆପଏଣ୍ଟମେଣ୍ଟଟାକୁ ସେ କ୍ୟାନସେଲ୍, ଅଟୋମେଟିକ୍ କ୍ୟାନସେଲ୍ ହେଇଯିବ। କିନ୍ତୁ କାହାର କିଛି ଯଦି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ତ ମେଡ଼ିକାଲ ଇସ୍ୟୁ ଯଦି ଅଛି, ଆପଣ ସେଇଟା ଶୋ କରିକି ବି ରହିପାରିବେ। ନେକ୍ସଟ ଆପଣ ଅଛି, ତ ଆପଣଙ୍କର ଯେଉଁ ଇକ୍ୱିଭାଲେନ୍ସି ଗାଇଡ଼ଲାଇନ୍ସ ଯେଉଁଟା ଅଛି ଆପଣଙ୍କର, ସେଇ ଜିନିଷ ମାନେ ଆପଣ ରେଡ଼ି ରଖନ୍ତୁ, ମାନେ ଯେଉଁଟାକି ଆପଣ ଡକୁମେଣ୍ଟ ଭେରିଫିକେସନ୍ ଲାଗିଥିଲା, ସେଇଟା ହିଁ ଦରକାର, କିଛି ଏକ୍ସଟ୍ରା ଆଉ ଦରକାର ନାହିଁ। ଇମ୍ପୋର୍ଟାଣ୍ଟ ଜିନିଷ କେଉଁଟା ଅଛି, ଆମେ ଏଠି ଡିସ୍କସନ୍ କରିବା। ନମ୍ବର 5ରେ ଯେଉଁ ଅଛି, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆପଣ ଦେଖନ୍ତୁ, ଏଇଟା ହେଉଛି self attested copy of certificate and marksheet for preservation of personal life to be opened instantly at the school point. ମାନେ ଆପଣଙ୍କର ଯେଉଁ ସେଲ୍ଫ ଆଟେଷ୍ଟେଡ୍ କପି ଡକୁମେଣ୍ଟସର, ଆପଣ 10thରୁ ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟସ୍ ଆପଣ ଲାଗିଥିଲା ଡକୁମେଣ୍ଟ ଭେରିଫିକେସନ୍ ସମୟରେ, ସେଇ ଜିନିଷ ହିଁ ପୁଣି ଥରେ ଲାଗିବ। ସେଲ୍ଫ ଆଟେଷ୍ଟେଡ଼ଟା କରିବେ ଆପଣ, ଆଉ ସେଇଟା HMଙ୍କ ପାଖେ ବି ପୁଣି ଥରେ ଭେରିଫିକେସନ୍ ହେବ, ଯେଉଁଟାକି ଆପଣ ସ୍କୁଲ ଲେଭେଲରେ ଆପଣ ଜଏନ୍ କରିବା ପୂର୍ବରୁ ଫାଷ୍ଟ ଭେରିଫିକେସନ୍ ହେବ, HM କରିବେ ସେଇଟା, ଆଉ ତାପରେ ଆପଣଙ୍କର ଜଏନିଂ ରିପୋର୍ଟଟା, ମାନେ ଜଏନିଂ ଆପ୍ଲିକେସନ୍ସଟା ସେ ଆକ୍ସେପ୍ଟ କରିବେ। ତାପରେ ଆପଣ ଦେଖନ୍ତୁ, ଏଇଟା ରହିଲା, ଏଇଟା character certificate from two officer of government not below the rank of Group B. ମାନେ ଯେଉଁ ଗେଜେଟେଡ୍ ଅଫିସର ରହିଥାନ୍ତି, ତାଙ୍କୁ ଦୁଇଟା ଅଲଗା ଅଲଗା ଅଫିସରରୁ ଆପଣଙ୍କୁ ଦୁଇଟା, ଆପଣ ଯଦି ଗୋଟେ ପର୍ସନ୍ ଅଛନ୍ତି, ତାହେଲେ ଆପଣଙ୍କର ଦୁଇଟା ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଯେଉଁଟା ଗ୍ରୁପ୍ ବି ଲେଭେଲ୍ 10ରୁ ଉପରେ ଥିବାର କଥା। ତାଠୁ ତଲ ଅଫିସରରୁ ଆପଣ କରିବେ ନାହିଁ। ତ ଆପଣ ଦେଖିନିଅନ୍ତୁ, ଏଇ ଫର୍ମରେ ବି ଅଛି ଏଇଟା, ଆପଣ କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ଏମିତି କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଫିଲ୍ଅପ୍ କରିଦେବେ। ଏଇ ଫର୍ମାଟ୍ଟା ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରେ, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ପାଇଯିବେ ଡେସ୍କ୍ରିପସନ୍ରେ। ତ ଆପଣ ଏମିତି ଫିଲ୍ଅପ୍ କରିବେ, ଆପଣଙ୍କ ନାଁ ଫିଲ୍ଅପ୍ କରିଦେବେ, ନେକ୍ସଟ ଆପଣଙ୍କ ବାପାଙ୍କ ନାଁ କିମ୍ବା ଆପଣଙ୍କର ପ୍ୟାରେଣ୍ଟସ୍ ନାଁ, ଆପଣଙ୍କ ଆଡ୍ରେସ୍, ପୋଷ୍ଟ, ଥାନା, ଡିଷ୍ଟ୍ରିକ୍ଟ ଲେଖିଦେବେ। ଆଉ ଏଇଟା ଛାଡ଼ି ଦେଇଥିବେ ଏଇଟା, କାହିଁକିନା ସେ ନିଜେ ଫିଲ୍ଅପ୍ କରନ୍ତି, ଏଇଟା ବି ସେ ନିଜେ ଫିଲ୍ଅପ୍ କରିବେ। ତାପରେ ଦସ୍ତଖତ ଦେବେ। ଏମିତି ଦୁଇଟା ଆପଣ ରେଡ଼ି କରିକି ରଖିବେ ଆଉ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ରେଡ଼ି କରି ରଖିବେ। ନେକ୍ସଟ କ'ଣ ଅଛି ଦେଖନ୍ତୁ, ଦୁଇଟା passport size, recent passport size photograph, ଯେଉଁଟାକି ଆପଣ ଡକୁମେଣ୍ଟ ଭେରିଫିକେସନ୍ ଯେଉଁଟା ଦେଇଥିଲେ, ଦୁଇଟା ପାସପୋର୍ଟ ରିସେଣ୍ଟ, ସେଇଟା ହିଁ ଆପଣ ନେଇକି ଯିବେ, କିଛି ଅଲଗା ଆପଣଙ୍କୁ ଦରକାର ପଡ଼ିବ ନାହିଁ। ତାପରେ ରହିଲା ଆପଣଙ୍କର medical fitness certificate. Medical fitness certificate issued by CDMO, Chief District Medical Officer or Chief Medical Officer or medical officer not below rank the Odisha Health Service 1 junior କ୍ୟାଡରର, ଯେଉଁ ଓଡ଼ିଶା ହେଲ୍ଥ ସର୍ଭିସ୍ 1, ତାଙ୍କଠୁ କମ୍ ଅଫିସରଙ୍କ ଦ୍ୱାରା ଆପଣ କରିବେ ନାହିଁ। ଆପଣଙ୍କ CDMO କିମ୍ବା CMOଙ୍କ ଦ୍ୱାରା ମେଡ଼ିକାଲ ସାର୍ଟିଫିକେଟ୍ କରିପାରିବେ। ତ ଏଇଠି ବି ତାର ଫର୍ମାଟ୍ ବି ଅଛି। ଦେଖନ୍ତୁ, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣ ଏମିତି ଫର୍ମାଟ୍ ଫିଲ୍ଅପ୍ କରିକି ନେଇଯିବେ ଆପଣ ନିୟରେଷ୍ଟ ହସ୍ପିଟାଲକୁ, ଯେଉଁଟାକି ଆପଣ ନାଁ ଲେଖିବେ, ବାପାଙ୍କ ନାଁ ଲେଖିବେ କିମ୍ବା ପ୍ୟାରେଣ୍ଟସ୍ଙ୍କ ନାଁ, ଆପଣ ଏଜ୍ ଲେଖିବେ, ଆପଣଙ୍କର ଆଡ୍ରେସ୍ ଏଇଠି ଫିଲ୍ଅପ୍ କରିବେ, ପିନ୍ ଲେଖିବେ ଆଉ ଏ ଜିନିଷ ନେଇକି ଯିବେ। କିନ୍ତୁ ଆପଣଙ୍କ ଏଇଠି ଦସ୍ତଖତ ଆପଣ କରିବେନି। ଏଠି ସେ ଯେଉଁ ଅଫିସର ରହିବେ, ଯେଉଁ ମେଡ଼ିକାଲ ଅଫିସର ଯେଉଁ ଭେରିଫାଏ କରିବେ ଆପଣଙ୍କୁ, ସେ ଲେଖିବେ, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଲେଖିବେ, ତାଙ୍କର ନେମ୍ ଲେଖିବେ ଆଉ ସେ ନିଜର ସିଲ୍ ଆଉ ଡେଟ୍ ଦେଇକି ବସେଇବେ। ତ ଏଇଟା ଗୋଟେ ହେଲେ ବି ହେଇଯିବ। ଏଇ ଗୋଟେ ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ମାନେ ସଫିସିଏଣ୍ଟ, ଗୋଟେ ହିଁ ସଫିସିଏଣ୍ଟ। ନେକ୍ସଟ ଆପଣଙ୍କର କ'ଣ ରହିଛି? Declaration that she has only spouse living। ମାନେ ଏଠି କ'ଣ କହିଛି? ଏଇଟା ମ୍ୟାରିଡ୍ ଅନମ୍ୟାରିଡ୍ ପାଇଁ। ତ ଯେଉଁମାନେ ବି ମ୍ୟାରିଡ୍ ଅଛନ୍ତି, ସେମାନଙ୍କୁ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ ଯେ ଆପଣଙ୍କର କେବଳ ଗୋଟେ ହିଁ ସ୍ପାଉସ୍ କିମ୍ବା ହଜବେଣ୍ଡ କିମ୍ବା ୱାଇଫ୍ ଅଛନ୍ତି, ସେଇଟା ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଆଉ ଯେଉଁମାନେ ଅନମ୍ୟାରିଡ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାଙ୍କୁ ଅନମ୍ୟାରିଡ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେଇ ସାର୍ଟିଫିକେଟ୍ର ଫର୍ମାଟ୍ ବି ଏଠି ଅଛି, ଆପଣ ଦେଖିନିଅନ୍ତୁ। ଏଇଟା ହେଲା ଆପଣଙ୍କର ମ୍ୟାରେଜ୍ ଡିକ୍ଲାରେସନ୍। ଦେଖନ୍ତୁ, ଏମିତି ଆପଣ ଲେଖିବେ। ତ ଏଇଠି ଆପଣଙ୍କର ଯଦି ଯାହାର ମ୍ୟାରେଜ୍ ନାହିଁ, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ତାଙ୍କ ପାଇଁ ଏଇ ଫର୍ମଟା ଅଛି। ତ ଆପଣ ଲେଖିବେ ଏଇଠି ଟୋଟାଲ୍ ଯେମିତି ଫିଲ୍ଅପ୍ କରାହେଇଛି, ଆପଣ ଆଡ୍ରେସ୍ ଫେଡ୍ରେସ୍ ଟୋଟାଲ୍, ଆଉ ଏଇଠି ଅନମ୍ୟାରିଡ୍ ଟିକ୍ କରିକି ଆପଣ ସିଗ୍ନେଚର୍ କରିବେ। କିନ୍ତୁ ଯାହାର ଯଦି ମ୍ୟାରିଡ୍ ଅଛନ୍ତି, ତାହେଲେ ଏଇ ଅନମ୍ୟାରିଡ଼୍ଟା ଆପଣ କାଟିଦେବେ ଏଇ ଜାଗାରେ, ଆଉ ମ୍ୟାରିଡ଼୍ରେ ଏଇଟା ଦେଇପାରିବେ। ଅନମ୍ୟାରିଡ଼୍ ବି ପାଇଁ ସେଇ ଗୋଟେ ଫର୍ମ ଦରକାର, ଆଉ ମ୍ୟାରିଡ଼୍ ପାଇଁ ବି ସେଇ ଗୋଟେ ଫର୍ମରେ ହେଇପାରିବ। ଆଉ ଏଠି ଯଦି ଆପଣ ଆଉ ଅନମ୍ୟାରିଡ଼୍ ପାଇଁ ଏକ୍ସଟ୍ରା ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଏଇ ଫର୍ମରେ ବି ଆପଣ କରିପାରିବେ। କିଛି ପ୍ରୋବ୍ଲେମ୍ ହେବନି। ଆପଣ ଯେଉଁଟା ବି କଲେ କିଛି ପ୍ରୋବ୍ଲେମ୍ ହେବନି। ନେକ୍ସଟ ଆପଣ ଦେଖନ୍ତୁ, ତାପରେ କ'ଣ କହିଛି? Caste certificate, person with disability certificate, sports person I card, copy proof of ex serviceman whoever application। ଯେଉଁମାନେ ବି ଯାହାର ସିଲେକ୍ସନ୍ ହେଇଛି ଅନରିଜର୍ଭରେ, ତାଙ୍କୁ ତ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। କିନ୍ତୁ ଯେଉଁମାନେ PWD, sports person କିମ୍ବା ଏକ୍ସ ସର୍ଭିସମ୍ୟାନ୍ରେ ହେଇଛନ୍ତି, ତାଙ୍କ ପାଇଁ ଯେଉଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ସେଇଟା ଆପଣ ଦରକାର ପଡ଼ିବ। ଆଉ ସେଇ ଡକୁମେଣ୍ଟସ୍ ଗୁଡ଼ାକ ଆପଣଙ୍କ ଦରକାର ପଡ଼ିବ। ନେକ୍ସଟ ରହିଲା a declaration to the effect of the she has no criminal antecedent and no pendency of criminal case any against him। ମାନେ ତାଙ୍କର କିଛି ଗୋଟେ ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ PVR କିଛି ଦରକାର ନାହିଁ, ପୋଲିସ ଭେରିଫିକେସନ୍ ରିପୋର୍ଟ କିଛି ଦରକାର ନାହିଁ, ଏଠି ମେନସନ୍ ନାହିଁ। କିନ୍ତୁ ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଆପଣ ନିଜେ ଡିକ୍ଲାରେସନ୍ କରିବେ। ଆପଣ ଦେଖିଦେଉଛି, ଏଇଟା ହେଉଛି ସେଲ୍ଫ ଡିକ୍ଲାରେସନ୍। ଦେଖନ୍ତୁ, ଏମିତି ଗୋଟେ ଫର୍ମାଟ୍ ଆସେ, ନେଟ୍ରେ ଆପଣ ଡାଉନଲୋଡ଼ କରିପାରିବେ, ଏଇଟାକୁ ବି ଆପଣ ପାଇପାରିବେ। Self declaration regarding no criminal antecedent। ଏଠି ଆପଣଙ୍କ ନାଁ ଲେଖିବେ, ଆପଣ ପ୍ୟାରେଣ୍ଟସ୍ ନାଁ, ଆପଣଙ୍କ ଆଡ୍ରେସ୍ ଲେଖିବେ। Do hereby declare that no legal or criminal case pending against me before any court, investigation agency. I further inform you that have never been found guilty, convicted any legal offence and or crime any court law in the past। ମାନେ ଆପଣଙ୍କ ନାଁରେ କିଛି ଏମିତି କିଛି ଲିଗାଲ ଅର୍ ଇଲିଗାଲ କିଛି ନାହିଁ କେସ୍ ଫେସ୍, ସେଇଟା ଆପଣ କରିବାକୁ ପଡ଼ିବ। ଏଇଟା ଗୋଟେ ଆପଣ ନେଇକି ଯିବେ, ଏମିତି ସିଗ୍ନେଚର୍ ଡେଟ୍ ଆପଣ ପକାଇବେ ଆଉ ଏହାକୁ ରେଡ଼ି କରିକି ନେଇଯିବେ। ନିଜେ ଏଇଟା ସେଲ୍ଫ ଡିକ୍ଲାରେସନ୍ ଆପଣ ଦେବେ, ଆପଣ କାହାକୁ ଦରକାର ନାହିଁ କେଉଁ କୋର୍ଟରେ କିମ୍ବା କେଉଁ ପୋଲିସ ଥାନାରେ ଦସ୍ତଖତ କରିବାର। ନେକ୍ସଟ ରହିଲା oath of allegiance to the Constitution। ଏଇ ଫର୍ମ ବି ଆପଣ ନେଟ୍ରେ ପାଇଯିବେ, ଆମେ ବି ଆପଣଙ୍କୁ ସେୟାର କରିଦେବୁ। ତ ଆପଣ ଏଇଠି ଓଥ୍ ଅଫ୍ ଏଲିଜେନ୍ସ, ଯେଉଁଟାକି ଆପଣ ସର୍ଭିସ୍ ପାଇଁ ଆପଣ ଏଇଟା ଦେବାକୁ ପଡ଼ିଥାଏ, ଯେଉଁମାନେ ବି ସର୍ଭିସ୍ କରିଥାନ୍ତି। ତ ଏଇଠି ଖାଲି ଆପଣଙ୍କ ନାଁ ଲେଖିବେ ଆଉ ଏଇଟା ଆପଣ ନିଜେ ସେଲ୍ଫ ଆଟେଷ୍ଟେଡ଼, ନିଜେ ଦସ୍ତଖତ କରିକି ଏଇଟା ଗୋଟେ ହିଁ ଦେବେ। ଏଇଟା ବି ଆପଣ ରେଡ଼ି ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଆଉ କ'ଣ କ'ଣ ଅଛି ଆମେ ଦେଖିଦେବା। ଆଉ ତ କିଛି ନାହିଁ, କିନ୍ତୁ ଏତେ ଜିନିଷ ଆପଣ ମନେ ରଖନ୍ତୁ, ଏଇ ସବୁ ଜିନିଷ ରେଡ଼ି ରଖନ୍ତୁ। ଆଉ ଯେଉଁ ଆପଣଙ୍କର ଗୋଟେ ସେଲ୍ଫ ଜଏନିଂ ରିପୋର୍ଟ ଆପଣ ଗୋଟେ ରେଡ଼ି କରି ରଖିବେ, ସେଇ ସେଲ୍ଫ ଜଏନିଂ ରିପୋର୍ଟଟା ଦରକାର ପଡ଼ିବ। ସୋ ସେଇଟା ଆପଣ ବାଏ ହାତରେ ବି ଆପଣ ଲେଖିକି ଦେଇପାରିବେ, ଟାଇପ୍ କରିକି ବି ଦେଇପାରିବେ। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣ ଡିଟେଲ୍ ପୁରା ପାଇଗଲେ। ଆମେ ନେକ୍ସଟ ଆପଣ ଦେଖିବା ଆଉ କ'ଣ କ'ଣ କାଉନସିଲିଂ ପ୍ରୋସେସ୍ କେମିତି ରହିବ, କ'ଣ ରହିବ, ନେକ୍ସଟ ଗୋଟେ ଭିଡ଼ିଓରେ ଆମେ ଦେଖିବା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସବୁ ପ୍ରକାର ଇନଫର୍ମେସନ୍ ଆପଣଙ୍କୁ ପୁରା ଡିଟେଲ୍ ହିସାବରେ ଆପଣ ଏଠି ପାଇପାରିବେ। ତ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।